15 ବର୍ଷର ବ୍ୟବଧାନ ପରେ ପୁଣି ନିଜର ଗଡ଼ ଫେରି ପାଇଛି କଂଗ୍ରେସ। ଗୁଣପୁରରେ କଂଗ୍ରେସର ରେକର୍ଡ ଭଙ୍ଗା ବିଜୟ। କାମ ଦେଲାନି କଂଗ୍ରେସର ବିଦ୍ରୋହୀ ପ୍ରାର୍ଥୀମାନଙ୍କ ଭୂମିକା। 29,885 ଭୋଟରେ ବିଜୟ ହେଲେ ଯୁବ ନେତା ସତ୍ୟଜିତ। ଗୁଣପୁର କଂଗ୍ରେସର ମଙ୍ଗ ଧରିଥିବା ଶିବ ପ୍ରସାଦ ଗୌଡ଼ଙ୍କ ଶିବିର ଉତ୍ସବ ମୁଖର। 15 ବର୍ଷ ପରେ ଗୁଣପୁରରେ କଂଗ୍ରେସ ନିଜ କ୍ଷମତାକୁ ଫେରିଛି। ଦଳୀୟ ପ୍ରାର୍ଥୀ ଯୁବନେତା ସତ୍ୟଜିତ ଗମାଙ୍ଗ ଗୁଣପୁର ବିଧାନସଭା ଆସନରେ ଆଜି ବିପୁଳ ଭୋଟରେ ବିଜୟ ହୋଇଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ରଘୁନାଥ ଗମାଙ୍ଗଙ୍କଠାରୁ 29,885 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି।
ଏ ବିଜୟ ହେଉଛି ଅନ୍ୟାୟ ବିରୋଧରେ ନ୍ୟାୟର ବିଜୟ। ଏ ବିଜୟ ହେଉଛି ଗୁଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ବିଜୟ ଏବଂ ଦୀର୍ଘ 15 ବର୍ଷ ପରେ ଆମ ଗଡ଼, ମାନେ କଂଗ୍ରେସ ଗଡ଼ ଆମେ ଫେରି ପାଇଛୁ। ଏସବୁ ଶ୍ରେୟ ଆମ ଗୁଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ। ଧନ୍ୟବାଦ।
ଏଠାରେ କାମ ଦେଲାନି କଂଗ୍ରେସର ବିଦ୍ରୋହୀ ପ୍ରାର୍ଥୀମାନଙ୍କ ଭୂମିକା। କଂଗ୍ରେସ ପ୍ରାର୍ଥୀଙ୍କୁ ଏକପାଖିଆ ଭାବେ ଭୋଟ ମିଳିଛି। କଂଗ୍ରେସର ସତ୍ୟଜିତଙ୍କୁ 77,637 ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ରଘୁନାଥଙ୍କୁ 47,752, ବିଜେପି ପ୍ରାର୍ଥୀ ତ୍ରିନାଥ ଗମାଙ୍ଗଙ୍କୁ 21,808 ଖଣ୍ଡ ଭୋଟ ମିଳିଛି। ଅନ୍ୟପକ୍ଷରେ କଂଗ୍ରେସରୁ ବିଦ୍ରୋହୀ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିବା ଭାସ୍କର ଜାଗାରାଙ୍ଗାଙ୍କୁ 2101 ଓ ସ୍ୱାଧୀନ ଭାବେ ଲଢ଼ିଥିବା ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ରବି ଶଙ୍କର ଗମାଙ୍ଗଙ୍କୁ 1560 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଆଜିର ଏହି ବିଜୟ ପରେ କଂଗ୍ରେସ ମହଲରେ ଉତ୍ସାହ ଦେଖାଦେଇଥିବା ବେଳେ ସବୁଠାରୁ ଅଧିକ ଉତ୍ସାହ ଦେଖିବାକୁ ମିଳିଛି ପୌର ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ଙ୍କ ଶିବିରରେ। ଏଥର ସତ୍ୟଜିତଙ୍କ ପାଇଁ ଗୁଣପୁର ନିର୍ବାଚନ ମଣ୍ଡଳୀର ପ୍ରଚାରର ମଙ୍ଗ ଶିବ ହିଁ ଧରିଥିଲେ। ପୁରା ନିଜର ଶକ୍ତି ସାମର୍ଥ୍ୟକୁ ବାଜିରେ ଲଗାଇ ମଇଦାନକୁ ଓହ୍ଲାଇଥିଲେ ଶ୍ରୀ ଗୌଡ଼। ତେବେ ପୁରୀର ବାଣ ବିସ୍ଫୋରଣର ଦୁଃଖଦ ଘଟଣା ତାଙ୍କୁ ନିରାଡ଼ମ୍ବର ଭାବେ ନୂଆ କରି ଜିତିଥିବା ସତ୍ୟଜିତଙ୍କ ସହ ଶିବଗୌଡ଼ ଓ ରାମନାଗୁଡ଼ା ବ୍ଲକର କଂଗ୍ରେସ ଜିଲ୍ଲା ପରିଷଦ ସଭ୍ୟ ତାଙ୍ଗୁଡ଼ୁ ଶ୍ରୀଧର ମିଳିତ ଭାବେ ଏକ ଖୋଲା ଜିପ୍ରେ ସହରରେ ଶୋଭାଯାତ୍ରା କରିଥିଲେ।
ବିଜୟ ହେଉଛି ଗୁଣପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ବିଜୟ। ଏଇଟା ଗୋଟେ ନୂଆ ଅଧ୍ୟାୟ। ବର୍ତ୍ତମାନ ଆଗକୁ ନୂତନ ଭାବେ ଗୁଣପୁର ନିର୍ବାଚନ ମଣ୍ଡଳୀର ଉନ୍ନୟନ ଉପରେ ନୂତନ ଅଧ୍ୟାୟ ଚାଲିବ।
ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।